ବନ୍ଧୁ, ଆସନ୍ତୁ ଶୁଣିବା ଜଗଦୀଶ ମହାନ୍ତିଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ଗଳ୍ପ ରେବତୀ। ବହୁତ ଦିନ ତଳର କଥା। ସେତେବେଳେ ସହରଟି ଅଧା ଗାଁ ଥିଲା। ବସଷ୍ଟାଣ୍ଡଟି ବି। ଛୋଟିଆ ଟିଣ ସେଡ଼୍ରେ ଥିବା ବସଷ୍ଟାଣ୍ଡର ୱେଟିଂ ରୁମ୍ଟି ସବୁବେଳେ ଖାଁ ଖାଁ କରୁଥିଲା। ଗୋଟେ ଚାଳଘର ଥିଲା। ଟ୍ରାନ୍ସପୋର୍ଟ କମ୍ପାନୀର ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଅର୍ଥାତ୍ ଶ୍ୟାମବନ୍ଧୁ ମହାନ୍ତିଙ୍କ ଅଫିସ୍। ସେଇଠି ବୁକିଂ ହେଉଥିଲା। ଆଡ଼ଭାନ୍ସ ବୁକିଂର ପ୍ରଶ୍ନ ନଥିଲା। ତେବେ କେହି ଆଖପାଖ ଗାଁରୁ କଟକ ଭୁବନେଶ୍ୱର ଯାଉଥିଲେ ଆଗରୁ ମହାନ୍ତିଙ୍କୁ କହି ରଖୁଥିଲେ। ମହାନ୍ତି ଖୁବ୍ ଭଦ୍ରଲୋକ। ଗାଁକୁ ଅଧରାତିରେ ଅଜଣା ଅତିଥି ବେଳେବେଳେ ଓହ୍ଲାଉଥିଲେ। ତାଙ୍କର ହୁଏତ 2-3 କୋଶ ଦୂରରେ କେଉଁ ଗାଁକୁ ଯିବାର କଥା ଥାଏ। ସେ ହୁଏତ ସହରରୁ ନୂଆ କରି ଆସିଛନ୍ତି କୁଣିଆ ମୈତ୍ରଙ୍କ ଘରକୁ। ସେ ମହାନ୍ତିଙ୍କୁ ଅନୁରୋଧ କରୁଥିଲେ ତାଙ୍କୁ ରାତି କଟେଇବାର ଗୋଟେ ସୁବନ୍ଦୋବସ୍ତ କରିଦେବା ପାଇଁ। ମହାନ୍ତି ଖୁବ୍ ଅମାୟିକ ଲୋକ। ପରକୁ ସାହାଯ୍ୟ କରିବା ପାଇଁ ସେ ସଦାବେଳେ ଆଗଭର। ଆଗ୍ରହ ସହକାରେ ଭଦ୍ରବ୍ୟକ୍ତିଙ୍କୁ ଡାକି ନେଉଥିଲେ ଅଫିସକୁ। ତାଙ୍କର ଟେବୁଲ ଉପର ଫାଇଲ, କାଗଜପତ୍ର, ବହି, ଖାତା ସବୁ ଅଜଡ଼ା ହୋଇଥିଲା ତଳକୁ। କାଳି ଦୁଆତ ବେଳେବେଳେ ଗଡ଼ିଯାଉଥିଲା। ମହାନ୍ତିଏ ସବୁବେଳେ ହରବର, ଅସ୍ତବ୍ୟସ୍ତ। କାଳି ଦୁଆତରୁ କାଳି ପଡ଼ିଯାଉଥିଲା ଟେବୁଲରେ। କାଳି ଗଡ଼ି ପଡ଼ୁଥିଲା ଚଟାଣରେ। ଫାଇଲ ପତ୍ରରେ ବେଳେବେଳେ ଲାଗିଯାଉଥିଲା। ବେଳେବେଳେ ବଡ଼ବାବୁଙ୍କର ସଫେଦ ଦରମଇଳା ପଞ୍ଜାବୀରେ ବି। ଲଜ୍ଜା କୁଣ୍ଠାରେ ବଡ଼ବାବୁ ପାଣି ହୋଇଯାଉଥିଲେ। ଆଗନ୍ତୁକ ଅପ୍ରସ୍ତୁତ ହୋଇଯାଉଥିଲେ। ଏଇଭଳି ଭାବରେ ଟେବୁଲ ଉପରେ ସେ ଲୋକଙ୍କର ଶୋଇବା ଜାଗା କରାଯାଉଥିଲା। ଏଇ ମଫସଲିଆ ଅଧା ସହରଟିରେ ଲଜିଂ ରୁମ୍ ନାହିଁ। ବଡ଼ ଅସୁବିଧା। ମହାନ୍ତିଏ ପରର ଦୁଃଖ ଦେଖି ପାରନ୍ତିନି। ଆଗନ୍ତୁକଙ୍କୁ ତାଙ୍କର ଭଲମନ୍ଦ ପଚାରନ୍ତି। ବାବୁଙ୍କର ନାଁ କ'ଣ, ଜାତି କ'ଣ, ବଂଶ ପରମ୍ପରା କ'ଣ, ଗୋତ୍ର କ'ଣ, ଘରେ କିଏ କିଏ ଅଛନ୍ତି, ଜମିବାଡ଼ି କେତେ ଅଛି, ତାଙ୍କ ବଂଶରେ ବିବାହଯୋଗ୍ୟ କୌଣସି ପୁଅ ଅଛନ୍ତି କି ନାହିଁ, ଏମିତି ଏମିତି କେତେ କଥା ପଚାରନ୍ତି। କିନ୍ତୁ ବରଷିକି ଆଉ ବେଶୀ କିଛି କହିପାରନ୍ତି ନାହିଁ। ମହାନ୍ତିଙ୍କର ବଡ଼ ଝିଅ ସେତେବେଳକୁ 15 ବରଷ। ହାଇସ୍କୁଲରେ ପଢ଼େ। ମଫସଲିଆ ଅଧା ସହରଟିରେ ଦୁଇଟା ସ୍କୁଲ, ଗୋଟେ ପ୍ରାଇମେରୀ ଓ ଅନ୍ୟଟି ମିଡ଼ିଲ୍। ଏ ଅଧା ସହରଟିର ଗୁରୁତ୍ୱ ଖାଲି ବସଷ୍ଟାଣ୍ଡଟି ପାଇଁ। ଭାଗ୍ୟକୁ ଗାଁଟା ହାଇୱେ କଡ଼ରେ। ଦୂର ପଥର ବସ୍ ସବୁ ଏଇ ଗାଁ ପାଖରେ ଅଟକେ। ଆଖପାଖ 15-20 ଖଣ୍ଡ ଗାଁ ଲୋକେ ଏଇ ଗାଁର ବସଷ୍ଟାଣ୍ଡ ଉପରେ ନିର୍ଭର କରନ୍ତି। ଏତିକି ହିଁ ଏ ଗାଁର ଗୌରବ। ତାହାରି ଦୟାରୁ ଦି ଖଣ୍ଡ ଚା ଦୋକାନ ଖୋଲିଛି ଏଠି। ସେଇଥିରୁ ଏଇଟା ଅଧା ସହର। ଆଖପାଖ ଗାଁରେ ତ ସେତକ ବି ନାହିଁ। ଏଇ ମଫସଲିଆ ଅଧା ସହରଟିରେ ଗୋଟିଏ ହାଇସ୍କୁଲ କରିବା ପାଇଁ ଜଣାଶୁଣା ଲୋକଙ୍କ ମିଟିଂ ବସିଥିଲା। ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ଗ୍ରେନ୍ ଗଲା ସେକ୍ରେଟାରୀ, ରେଳର ଷ୍ଟେସନ ମାଷ୍ଟର, ବସଷ୍ଟାଣ୍ଡର ଷ୍ଟେସନ ମାଷ୍ଟର, ଦୁଇଟା ସ୍କୁଲର ହେଡ଼ମାଷ୍ଟ୍ରେ ମିଟିଂ ଡାକିଥିଲେ। ଫଇସଲା ହେଲା ଚାନ୍ଦା ଉଠିବ। ସରକାରଙ୍କ ସ୍କୁଲ ଅଫିସକୁ ଲେଖାହେବ। ରସିଦ ବହି ଛପା ହେଲା। କାର୍ଯ୍ୟକାରୀ କମିଟି ଗଢ଼ା ହେଲା। କିଏ ସଭାପତି ତ କିଏ ଉପସଭାପତି, କିଏ ସମ୍ପାଦକ ହେଲା ତ କିଏ ସହକାରୀ ସମ୍ପାଦକ। କିଛି ଦିନ ଚାନ୍ଦା ଉଠିଲା। କିଏ ଦେଲା, କିଏ ଦେଲାନି, କିଏ କେତେ ବାହାନା କଲା ତ କିଏ ଘରୁ ପଳାଇଲା। କେହି କେହି ଖୁସି ହେଲେ, ହାଇସ୍କୁଲ ହେବ। ମିଡ଼ିଲ୍ ସ୍କୁଲ ପାସ୍ କଲା ପରେ ପିଲାମାନେ 2 ମାଇଲ ଦୂର ହାଇସ୍କୁଲକୁ ଚାଲି ଚାଲି ଯାଉଥିଲେ। ଖରା ବର୍ଷା ଅଛି, ଶୀତ କାକର ଅଛି। ପିଲାମାନଙ୍କର ବଡ଼ କଷ୍ଟ। କେହି କେହି ଚାନ୍ଦା ଦେଲେ, କିଏ ବା ଦେଲେନି। ଚାନ୍ଦା ଉଠିଲା। ତାପରେ ସମସ୍ତେ ଚୁପ୍ ହୋଇଗଲେ। ହିସାବ କିତାବ କଥା କେହି ପଚାରିଲେନି। ସ୍କୁଲ ହେବା କଥା କେହି ତୁଣ୍ଡରେ ଧରିଲେନି। ପିଲାମାନେ ଚାଲି ଚାଲି 2 ମାଇଲ ଦୂରର ହାଇସ୍କୁଲକୁ ଗଲେ। ଖରା ବର୍ଷା ଶୀତ କାକରରେ ଗଲେ। ସେମାନଙ୍କର ବଡ଼ କଷ୍ଟ। ମହାନ୍ତିଙ୍କ ସାନ ଝିଅ ତୃତୀୟ ଶ୍ରେଣୀରେ ପଢ଼ୁଥିଲା। ତା ସ୍କୁଲଟା ଚାଳ ଘରର। କାନ୍ଥ ଖସି ପଡ଼ୁଥାଏ। ଚାଳର ଛପର ଉଡ଼ି ଯାଇଥାଏ। ସରକାରଙ୍କ ପାଖରୁ ଟଙ୍କା ମିଳୁନଥାଏ। ବର୍ଷା ହେଲେ ସ୍କୁଲ ବନ୍ଦ, ବର୍ଷା ନହେଲେ ସ୍କୁଲ ଚାଲେ। ହେଡ଼ମାଷ୍ଟରଙ୍କ ବିଲ ଦେଖିବାକୁ ବାହାରିଯାଆନ୍ତି। ସେକେଣ୍ଡ ମାଷ୍ଟରଙ୍କ ବାଛୁରୀ କେଉଁଆଡ଼େ ପଳାଇଯାଏ। ପିଲାମାନେ କୋଳି ଖାଇବା ପାଇଁ ଘୂରି ବୁଲନ୍ତି ବଣବୁଦାରେ। କେହି କେହି ଝଗଡ଼ା ଲଗାନ୍ତି, ବାଡ଼ିଆପିଟା ହୁଅନ୍ତି। ଘରକୁ ଆସିଲେ ମାଡ଼ ଖାଆନ୍ତି। ମାଷ୍ଟ୍ରେ ଜାଣିପାରିଲେ କାନ ମୋଡ଼ି ଦିଅନ୍ତି। ମହାନ୍ତିଙ୍କ ସାନ ଝିଅ ଭଲ ପଢ଼େ। କ୍ଲାସରେ ଫାଷ୍ଟ ହୁଏ। ମହାନ୍ତି ଖୁସି ହୁଅନ୍ତି। ତାଙ୍କ ସ୍ତ୍ରୀ କୁହନ୍ତି, ଝିଅ ଘିଅ, ଭଲ ପଢ଼ିଲେ କୋଉ ଚାକିରି କରି ଆମକୁ ପୋଷିବ ଯେ। ମହାନ୍ତିଙ୍କର ଝିଅର ବୟସ 15 ପୂରି 16 ଚାଲିଲା। 2 ମାଇଲ ଦୂରର ହାଇସ୍କୁଲକୁ ଯାଇ ପାଠ ପଢ଼ିବାକୁ। ପାଠ ଭଲ ହୁଏନି। ଝିଅ ବୋଲି ମାଷ୍ଟ୍ରେ ଉଠେଇ ଦିଅନ୍ତି କ୍ଲାସରେ। ଏ ବର୍ଷ 11th class. କ'ଣ କରିବ କେଜାଣି? ମହାନ୍ତି ଚିନ୍ତିତ। ଝିଅର ପଢ଼ା ପାଇଁ ନୁହଁ, ତା'ର ବାହାଘର ପାଇଁ। ଝିଅର ଗଢ଼ଣଟା କେମିତି ଦେଖ।
16 ବର୍ଷର ଝିଅ, କିନ୍ତୁ ଦେଖିଲେ ମନେହେବ 20-22 ବର୍ଷର ବୋଲି। ଶାଢ଼ୀ ପିନ୍ଧାଇଲେ ଡେଙ୍ଗା ଦିଶେ, ଯେମିତି ଅନେକ ବୟସ। ବାଡ଼ୁଅ ଝିଅ, ଖରାପ କଥା। ଫ୍ରକ୍ ପିନ୍ଧାଇଲେ ଅନାଇ ହୁଏନି। କି ଦେହ ଖଣ୍ଡେ ପାଇଛି! ନା, ବାହା ନ କଲେ ଆଉ ଚଳିବନି। ବାଡ଼ୁଅ ଝିଅ, ଖରାପ କଥା। ମହାନ୍ତିଙ୍କ ସେଇ ଝିଅ, ନାଁ ହେଉଛି ରେବତୀ। ଉପରକୁ ଅନେଇବନି। ସ୍କୁଲ ଯାଉଥିବ ଯେ ତଳକୁ ମୁହଁ ପୋତି, ଛାତିରେ ବହି ଜାକି ଧରି। କାହାରିକୁ ଅନେଇବନି। ରାସ୍ତାର ଲୋକଙ୍କ ଲୋଭିଲା ଆଖିକୁ ଚାହିଁଲେ ଦେହ ଶୀତେଇ ଉଠିବ। ଅଶକତ ଲାଗିବ। ସମସ୍ତେ କେମିତି ତା' ଦେହକୁ ଅନେଇଥାନ୍ତି। ସେ ଲାଜେଇ ମାଟିରେ ମିଶିଯାଉଥିବ। ତଳକୁ ମୁହଁ ପୋତି ଚାଲିବ। ଲୋକେ ବହୁତ ଛୋଟ ପ୍ରକୃତିର। ସେମାନଙ୍କର ମୁହଁରେ ବାଗ ବାଇଶ ନାହିଁ। ଟିକିଏ ଏପଟ ସେପଟ ଅନେଇଛ କି ନାହିଁ, ଯା ଇଚ୍ଛା କଥା କହିବେ। ରେବତୀକୁ ଏସବୁ ମାଲୁମ। ତେଣୁ ସେ ମୁହଁ ପୋତି ଚାଲେ। ଲୋକେ ବି କିଛି କୁହନ୍ତି ନାହିଁ, କହିବାର ସୁଯୋଗ ପାଆନ୍ତି ନାହିଁ। କିନ୍ତୁ ରେବତୀର ଗୋଟିଏ ଲଭର ଅଛି। ସବୁ ଝିଅଙ୍କର ଗୋଟେ ଗୋଟେ ଲଭର ଥାନ୍ତି। ରେବତୀ ବହୁତ ଉପନ୍ୟାସ ପଢ଼ିଛି ପଢ଼ିଛି ଓ ପ୍ରେମିକ ପ୍ରେମିକାଙ୍କର ପ୍ରେମର ସ୍ୱପ୍ନରେ ମାତିଉଠେ। ଆହା, ତା'ର ପ୍ରେମିକ ସେଇ ମିଡ଼ିଲ୍ ସ୍କୁଲର ବାସୁ ମାଷ୍ଟର ଉପନ୍ୟାସର ନାୟକ ହୁଅନ୍ତା କି! ବାସୁ ମାଷ୍ଟର ଜ୍ୱରରେ ପଡ଼ିଥାନ୍ତା। ରେବତୀ ତା' ଘରକୁ ଯାଆନ୍ତା। ବାସୁ ମାଷ୍ଟରକୁ ଉଠେଇ ତା' ପାଟିରେ ଅଙ୍ଗୁରକଳି ଭରିଦିଅନ୍ତା। ବାସୁ ମାଷ୍ଟର ରେବତୀର ଛାତିକୁ ଆଉଜି ପଡ଼ିଲାବେଳେ ତା'ର ଉଚ୍ଚ ଛାତି ଦବିଯାଆନ୍ତା। ଲାଜେଇ ଯାଆନ୍ତା ରେବତୀ। ଗାଲ ଲାଲ ହୁଅନ୍ତା। ଭାବେ ସେ, ସେ କିଆଁ ସେସବୁ ଉପନ୍ୟାସର ନାୟିକା ହେଲାଣି? ବାସୁ ମାଷ୍ଟରଙ୍କ ଘରକୁ ଯିବାର ଅଧିକାର ମିଳିଲାଣି। କଟକ ସହରଟା ଖୁବ୍ ଭଲ। ସେଠି ହିରୋଇନ ପ୍ରଭାତ ସିନେମାର ଟିକେଟ ନ ପାଇଲେ ହିରୋକୁ କହିବ ସେ, ଟିକେଟ ଖଣ୍ଡେ ଯୋଗାଡ଼ କରିଦେବାକୁ। ଏ ଛୋଟିଆ ସହରଟି ଖୁବ୍ ଛୋଟ ପ୍ରକୃତିର। ବାସୁ ମାଷ୍ଟର ଦିନ ଭିତରେ ଦୁଇଟି ସମୟକୁ ଅପେକ୍ଷା କରିଥାଏ। ଗୋଟେ 10ଟା ବେଳେ, ଅନ୍ୟଟି 4ଟା ବେଳେ। 10ଟା ବେଳେ ମିଡ଼ିଲ୍ ସ୍କୁଲ ପାଖ ଦେଇ ରେବତୀ ଚାଲି ଚାଲି ହାଇସ୍କୁଲକୁ ଯାଏ। 4:30 ବେଳେ ଫେରେ। 10ଟା ବେଳେ ମିଡ଼ିଲ୍ ସ୍କୁଲରେ ପ୍ରାର୍ଥନା ହେଉଥାଏ। ବାସୁ ମାଷ୍ଟର ବାହାରକୁ ଆସି ଗୋଟେ କୋଣରେ ଠିଆ ହୋଇଥାଏ। ରେବତୀ ହାତରେ ବହି ଜାକି ଚାଲିଯାଉଥାଏ ମୁହଁ ପୋତି ପୋତି। ମୁହଁରେ ପାଉଡ଼ର ବୋଳିଥାଏ। ଝାଳ ବାହାରିଲେ ହାତର ଛୋଟିଆ ରୁମାଲରେ ପୋଛିଦିଏ। ଏଇଭଳି ଭାବରେ ମୁହଁ ପୋତି ଯାଉଥାଏ। ମିଡ଼ିଲ୍ ସ୍କୁଲ ପାଖକୁ ଆସିଲେ ପ୍ରଥମେ କଣେଇ ଚାହେଁ, ତା'ପରେ ମୁହଁ ଉଠେଇ ଚାହେଁ। ଆଖି ଲାଗିଯାଏ ବାସୁ ମାଷ୍ଟରଙ୍କ ଦେହରେ, ମୁହଁରେ। ବାସୁ ମାଷ୍ଟର ଓ ରେବତୀ ଏକ ସମୟରେ ମୁରୁକି ହସନ୍ତି। ବାସ୍! ତା'ପରେ ଡରିଯାଏ କାଳେ କିଏ ଦେଖି ପକେଇବ କି? ଦେଖି ପକେଇଲେ ଦୁର୍ନାମ। ଲୋକମାନଙ୍କ ମନ ଖୁବ୍ ଛୋଟ। ବାର କଥା କହିବେ। ସେ ଡରିଯାଇ ମୁହଁ ତଳକୁ ପୋତେ। ଚାଲିଯାଏ ସେଇ କେତୋଟି ମୁହୂର୍ତ୍ତ। ସେଇ କେତୋଟି ସେକେଣ୍ଡର ମୁହୂର୍ତ୍ତଟି ପାଇଁ ବଞ୍ଚି ରହେ ବାସୁ ମାଷ୍ଟର। ଆଉ ଗୋଟେ ମୁହୂର୍ତ୍ତ ଆସେ ସନ୍ଧ୍ୟା 4:30 ବେଳେ। ମିଡ଼ିଲ୍ ସ୍କୁଲର ଛୁଟି ହୋଇଯାଇଥାଏ। ବାସୁ ମାଷ୍ଟର ପୂର୍ବରୁ ପ୍ରେମପତ୍ର ଲେଖି ସାରିଥାଏ। ସେ ସିଧା ଚାଲିଯାଏ ଗାଁ ବାହାରେ, ବିଲ ଭିତରେ ଆଗେଇ ଯାଇଥିବା ହାଇସ୍କୁଲ ଆଡ଼କୁ ରାସ୍ତାଟିଏରେ। ବିଲରେ ସବୁବେଳେ ଲୋକବାକ। ଟିକିଏ ବି ନିଛାଟିଆ ଜାଗା ନାହିଁ। ସେ ଯାଇ ବସେ ଛୋଟିଆ ପୋଲଟି ଉପରେ। ସେଆଡ଼ୁ ରେବତୀ ଆସେ। ସବୁଥର ଏକୁଟିଆ ଆସିବାକୁ ଚେଷ୍ଟା କରେ। ସାଙ୍ଗସାଥୀଙ୍କ ପଛରେ ଆସେ। ପୋଲ ପାଖକୁ ପହଞ୍ଚିଲେ ବାସୁ ମାଷ୍ଟରଙ୍କ ଆଗରେ ଚାରି ଚଉତା କାଗଜଟିଏ ଫୋପାଡ଼ି ଦିଏ। ବାସୁ ମାଷ୍ଟର ବି ଗୋଟିଏ ଚାରି ଚଉତା କାଗଜ ଫିଙ୍ଗିଦିଏ। କ'ଣଟେ ପଡ଼ିଗଲା ଭାବି ବାସୁ ମାଷ୍ଟର କାଗଜଟିକୁ ଗୋଟେଇ ନିଏ। ଟିକିଏ ମୁରୁକି ହସିଦିଏ। ଟିକିଏ ହସ ଉପହାର ପାଏ। ସେ ଚାଲିଯିବା ପରେ କିଛି ନ ଜାଣିଥିଲା ଭଳି ବାସୁ ମାଷ୍ଟର ଗୋଟେ କାଗଜ ଟୁକୁରା ଉଠେଇ ନିଏ। ସେଇଟା ରେବତୀର। କେବେ କେବେ ଗହୀର ବିଲକୁ ଯାଇ ଚିଠିଟି ପଢ଼େ। ବହୁତ ଥର ପଢ଼େ। ରାତିରେ ଶୋଇଥିବା ବେଳେ ଲଣ୍ଠନ ଆଲୁଅରେ ବି ପଢ଼େ। ବାରମ୍ବାର ପଢ଼େ। ପଢ଼ୁ ପଢ଼ୁ ଶୋଇପଡ଼େ। ସକାଳୁ ଉଠି ପୁଣି ପଢ଼େ। ରେବତୀ ରାସ୍ତାରେ ଚିଠି ପଢ଼ିପାରେନି। ଜ୍ୟାମିତି ବାକ୍ସ ଭିତରେ ଲୁଚେଇ ରଖେ। ଘରକୁ ଆସି ଲୁଗା ପାଲଟେ, ପାଦ ଧୁଏ, ପଖାଳ ଖାଏ। ବାପାଙ୍କ ପାଇଁ ଚା କରେ। ତା'ପରେ ସନ୍ଧ୍ୟା ଦୀପ ଲଗାଏ। ଭାଇ ଭଉଣୀଙ୍କୁ ନେଇ ପ୍ରାର୍ଥନା କରିବାକୁ ବସେ। ହାତ ଯୋଡ଼ି ଗୀତ ଗାଏ। ଆହେ ନୀଳ ଶୈଳ ପବନ ମତ ବାରଣ, ପ୍ରବଣ ମତ ବାରଣ, ମୋ ଆରତ ନଳିନୀ ମନକୁ କଲ ଦଳନ, ଆହେ ନୀଳ ଶୈଳ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ସାନ ଭଉଣୀ ପାଳି ଧରେ। ରାତିରେ ପଢ଼ିବାକୁ ବସିଲା ବେଳେ ବହିସନ୍ଧିରେ ଚିଠିଟିଏ ରଖି ପଢ଼େ, ବାରମ୍ବାର ପଢ଼େ। ଭୁଲିଯାଏ ଏଲଜେବ୍ରା କଥା, ଫିଜିଓଲୋଜି, ହାଇଜିନ୍ର ଅସ୍ଥି, ଖଞ୍ଜା ଓ ମାଂସପେଶୀ କଥା। ବାସୁମାଷ୍ଟରଙ୍କ ଚିଠି ପଢ଼େ। କେମିତି ଉତ୍ତର ଲେଖିବ ଭାବେ। ବେଳେବେଳେ ଲମ୍ବା ନିଃଶ୍ୱାସ ଛାଡ଼େ। କେତୋଟି ମୁହୂର୍ତ୍ତର ସାକ୍ଷାତ ଓ ଗୋଟେ ସାଦା କାଗଜ ଉପରେ କେତେଗୁଡ଼ିଏ କଳା ଅକ୍ଷର ନେଇ ବଞ୍ଚିରହେ ବାସୁମାଷ୍ଟର। ଏଇଭଳି ଭାବରେ ଏଇ ଛୋଟ ମଫସଲିଆ ଅଧା ସହରରେ ଦିନ କଟେ ରେବତୀର, ବାସୁମାଷ୍ଟର, ଶ୍ୟାମବନ୍ଧୁ ମହାନ୍ତିଙ୍କର ଓ ଅନ୍ୟମାନଙ୍କର। ଦିନକର ଘଟଣା। ସନ୍ଧ୍ୟା ସମୟ, ସ୍କୁଲ ଛୁଟି ହେଲା। ପିଲାଏ ଲେଉଟି ଆସିଲେ ବହି ହାତରେ ଧରି, ଗପ କରି କରି କ୍ଳାନ୍ତ ପାଦ ପକେଇ। ସେମାନଙ୍କ ପଛରେ ପଛରେ ଝିଅମାନେ ଆସିଲେ, ମେଳି ହେଇ ଧିରି ଧିରି କଥା କହି କହି, ଛାତିରେ ବହି ଚାପି ଧରି। କିନ୍ତୁ ରେବତୀ କାହିଁ? ରେବତୀର ଦେଖା ନାହିଁ। ପିଲାଏ କହିଲେ, ଝିଅଙ୍କ ମେଳରେ ଆସୁଥିବ ପରା। ଝିଅଏ କହିଲେ, ଆଗରେ କିମ୍ବା ପଛରେ ଆସୁଥିବ ପରା। କିନ୍ତୁ ନା ଆଗରେ ନା ପଛରେ। ରେବତୀ ଫେରିଲା ନାହିଁ। ଗୋରୁଗୋଠ ଫେରିଲା। ପକ୍ଷୀମାନେ ବାହୁଡ଼ିଲେ। ସୂର୍ଯ୍ୟ ଦେବତା ହଠାତ୍ ବଲବର ଭୋଲ୍ଟେଜ୍ କମିଲା ଭଳି ଧୀରେ ଧୀରେ ମଉଳିଗଲେ। ମଫସଲିଆ ସହରଟିରେ ସନ୍ଧ୍ୟା ଆସିଲା। ତାରା ଉଠିଲେ, ଅଧାଖଣ୍ଡିଆ ଜହ୍ନ ଉଠିଲା ଓ ରାତି ଆସିଲା। କିନ୍ତୁ ରେବତୀର ଦେଖା ନାହିଁ। ଶ୍ୟାମବନ୍ଧୁ ମହାନ୍ତି ବ୍ୟସ୍ତ ହୋଇ ଉଠିଲେ। ସାଙ୍ଗ ଝିଅମାନଙ୍କୁ ପଚରା ଉଚରା କଲେ। କିଏ ଦେଖିଥିଲା ତ କିଏ ଦେଖିନି, କିଏ ହଁ କଲା ତ କିଏ ନାହିଁ। କିନ୍ତୁ ରେବତୀର ସଠିକ୍ ଖବର କେହି କହିପାରିଲେନି। ଶ୍ୟାମବନ୍ଧୁ ମହାନ୍ତି ଧାଇଁଗଲେ ହାଇସ୍କୁଲର ହେଡ଼ମାଷ୍ଟରଙ୍କ ପାଖକୁ। ହେଡ଼ମାଷ୍ଟର ଧାଇଁଗଲେ କ୍ଲାସ୍ ଟିଚରଙ୍କ ପାଖକୁ। ମହାନ୍ତିଏ, ହେଡ଼ମାଷ୍ଟର ଓ କ୍ଲାସ୍ ଟିଚର ଧାଇଁଗଲେ ସ୍କୁଲକୁ। ଅଫିସ ଘରର ତାଲା ଖୋଲା ହେଲା। ଆଟେଣ୍ଡାନ୍ସ ରେଜିଷ୍ଟର ଦେଖାହେଲା। ରେବତୀର ଉପସ୍ଥିତି ଅଛି ଆଟେଣ୍ଡାନ୍ସ ରେଜିଷ୍ଟରରେ। ତାର କ୍ଲାସ୍ ଖୋଲା ହେଲା। ଆଲୁଅ ଜଳାହେଲା। ଫାଙ୍କା ଫାଙ୍କା ଘରେ ଟେବୁଲ, ଚେୟାର, ବେଞ୍ଚ, ଡେସ୍କ ଓ ବ୍ଲାକବୋର୍ଡ଼। ଖାଁ ଖାଁ ଘର। ରେବତୀ ଚିହ୍ନବର୍ଣ୍ଣ ବି ନାହିଁ। ଗାର୍ଲସ କମନ ରୁମ୍ ଖୋଲା ହେଲା। ଆଲୁଅ ଜଳାହେଲା। ଟେବୁଲ ଉପରେ ନିଃସଙ୍ଗ ଅବସ୍ଥାରେ ପଡ଼ିଥିଲା ରେବତୀର ବହି ଖାତା ସବୁ। ମହାନ୍ତିଏ ରାତି ଅଧରେ ଫେରି ଆସିଲେ ଗାଁକୁ। ହାତରେ ଧରି ରେବତୀର ବହି ଖାତା ଓ ଭାରି ଦୁଶ୍ଚିନ୍ତା। ସକାଳୁ ହଲ୍ଲା ହୋଇଗଲା, ରେବତୀ କୁଆଡ଼େ ପଳେଇଛି। ଦେଖାଗଲା ବାସୁ ମାଷ୍ଟର ନାହିଁ, ତା' ଘରେ ତାଲା ଝୁଲୁଛି। ଲୋକେ ଫୁସ୍‌ଫାସ୍ ହେଲେ। ଗାଁ ତୁଠରେ ସ୍ତ୍ରୀମାନେ, ଦି'ପହରିଆ ଯୁବସଂଘ ଅଫିସ୍‌ର ଚାଳଘରେ ବସି ତାସ୍ ଖେଳୁଥିବା ଯୁବକମାନେ, ଗୋହିରୀ ହିଡ଼ରେ ଛତା ଧରି ବସିଥିବା ମୁରବିମାନେ ସମସ୍ତେ ଫୁସ୍‌ଫାସ୍ କଲେ, ବୁଝ, ଖବରଦାର, କାହାରିକୁ କହିବନି। ଶ୍ୟାମବନ୍ଧୁ ମହାନ୍ତିଙ୍କ ଝିଅ ରେବତୀ ମିଡ଼ିଲ୍‌ସ୍କୁଲର ହେଡ଼ମାଷ୍ଟର ସାଙ୍ଗରେ ପଳେଇଛି। ଏଇଭଳି ଭାବରେ କଥାଟା ପ୍ରଘଟ ହୋଇଗଲା। ହାଟ ଫେରନ୍ତା ଜଣେ ଦି'ଜଣ କହିଲେ, ମାଛି ଅନ୍ଧାରରେ ସେମାନେ ଦେଖିଥିଲେ ବାସୁ ମାଷ୍ଟର ସାଇକେଲର ପଛଆଡ଼େ ରେବତୀକୁ ବସେଇ ନେଇଯାଉଥିଲା। ଜଣେ କିଏ କହିଲା, କଟକର କୋଉ ଲଜିଂରେ ବାସୁ ମାଷ୍ଟର ଓ ରେବତୀ ଅଛନ୍ତି। ସିଏ ବକ୍ସିବଜାର ଛକରେ ଦି'ଜଣଙ୍କୁ ରିକ୍ସାରେ ଯାଉଥିବାର ଦେଖିଥିଲା। ଏମିତି କେତେ କଥା। ଯିଏ ଗାଁ ଛାଡ଼ି ବାହାରକୁ ଯାଇଥିଲା ସେ ବି କହିଲା। ମହାନ୍ତିଏ ବ୍ୟସ୍ତ ହୋଇ ଉଠିଲେ। କେତେଜଣଙ୍କର ମୁହଁରେ ହାତ ଦେବ, ତୁଣ୍ଡ ବାଇ ତ ହସଖସ। ବଢ଼ିଲା ଝିଅ। ଲୋକ ନିନ୍ଦା କଲେ କିଏ ସମ୍ଭାଳିବ? ବାହାଘର କେମିତି ହେବ? ରେବତୀର ବୋଉ ଅଖିଆ ଅପିଆ ପଡ଼ି ରହିଲେ। ପିଣ୍ଡାରେ ପ୍ରାଣ ଅଛି ସିନା, କିନ୍ତୁ ଜୀଇଁ ରହିବାର ଲକ୍ଷଣ ଦେଖାଯାଉନାହିଁ। ଜେଜେମା ବୁଢ଼ୀଲୋକ, ଛିଡ଼ା ହୋଇ ପାରେନି। ଘୁଷୁରି ବୁଲୁଥାଏ ଘରସାରା। ସେ ବି କାଠ ମରିଯାଇଛି। ମୂର୍ତ୍ତି ପ୍ରତିମା ପ୍ରାୟକ ଯେମିତି କାଠଗଡ଼ାଟାଏ। ଶ୍ୟାମବନ୍ଧୁ ମହାନ୍ତି ଚାରିଆଡ଼କୁ ବିଶ୍ୱସ୍ତ ଲୋକ ପଠାଇଲେ। ତା'ପରେ ଦିନେ ନିଜେ ବସ୍‌ରେ ଚଢ଼ି ଚାଲିଗଲେ କୁଆଡ଼େ। ଫେରି ଆସିଲେ ରେବତୀକୁ ଧରି। ପାଠକେ, ଆମେ ଗପକୁହା ଲୋକ। ସବୁ କଥା ଫିଟେଇ କହିବୁ କିଆଁ? ଭଦ୍ରଲୋକଙ୍କ ମାନ ଇଜ୍ଜତ ରଖି ଥୋଇ ଗପ କହିବୁ। ରେବତୀକୁ ଶ୍ୟାମବନ୍ଧୁ ମହାନ୍ତି କୋଉଠୁ ପାଇଲେ, କିଭଳି ଭାବରେ ପାଇଲେ, ସାଙ୍ଗରେ କିଏ ଥିଲା, ଏସବୁ କିଛି କହିବୁନି। ଆଜିକାଲିର ଗପର ଲେଖାର ଫେସନଟା ସେଇଆ। ଅଧା କହିବୁ, ଆପଣମାନେ ଅଧା ଅନୁମାନ କରିନେବେ। ତା'ପରେ ଭଦ୍ରଲୋକଙ୍କ ମାନମହତର କଥା ଯେତେବେଳେ, ଅଧିକା କିଛି କହିବା ନିଷ୍ପ୍ରୟୋଜନ। ରେବତୀ ଘରକୁ ଆସିଲା ଓ ରାତିକ ଭିତରେ ମାମୁଁଘରକୁ ଚାଲିଗଲା।
3 ଦିନ ପରେ ଗାଁକୁ ଆସି ବାସୁ ମାଷ୍ଟର କାମରେ ଜଏନ୍ କଲା। ଲୋକେ ଦେଖିଲେ ବାସୁ ମାଷ୍ଟର ଉଦାସ ଉଦାସ ଦେଖାଯାଉଛି। ଆଖି ଦି'ଟା କଳା ପଡ଼ିଯାଇଛି। ସେ ଗାଧୁଆ ଛାଡ଼ିଦେଲା। ଖିଆପିଆର ଠିକ୍ ରହିଲାନି ତା'ର। ଦାଢ଼ି କାଟିଲାନି, ସାର୍ଟ ପ୍ୟାଣ୍ଟ କାଚିଲାନି। ଖୁବ୍ ବିଡ଼ି ଟାଣିଲା ଓ କ୍ଲାସରେ ପଢ଼ାଇବାକୁ ବସି ଏତେ ଅନ୍ୟମନସ୍କ ହୋଇଯାଉଥିଲା ଯେ ଛୁଟି ଘଣ୍ଟା ବାଜି ପିଲାମାନେ ଚାଲିଯିବା କଥା ବି ଜାଣି ନ ପାରି ବସି ରହୁଥିଲା। ଲୋକେ ଦେଖୁଥିଲେ, ହସୁଥିଲେ। ପଛରେ ପଛରେ ହସୁଥିଲେ। ମୁହଁରେ ଲୁଗା ଦେଇ ହସୁଥିଲେ। ସ୍ତ୍ରୀଲୋକମାନେ ପୋଖରୀ ତୁଠରେ, ପୁରୁଷମାନେ ବିଲରେ ଓ ଯୁବକମାନେ ତାସ୍ ଖେଳ ବେଳେ ହସୁଥିଲେ। ଲୋକମାନଙ୍କର କି ଛୋଟ ମନ! ଛି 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 ଛି। ବାସୁ ମାଷ୍ଟର ମନ ଚାହୁଁଥିଲା ସ୍କୁଲ ଛାଡ଼ି, ଚାକିରି ଛାଡ଼ି ପଳେଇବ। କିନ୍ତୁ ଚାକିରି ଛାଡ଼ିବାଟା ସହଜ କଥା ନୁହେଁ। ତେଣୁ ତାକୁ ସେହି ଗାଁରେ ମନମରା ହୋଇ ରହିବାକୁ ପଡ଼ିଲା। ସେଇ ଗାଁରେ ମନମାରି ଓ ମୁହଁପୋତି ରହିବାକୁ ପଡ଼ିଲା। ମନମାରି ଓ ମୁହଁପାତି ଲୋକଙ୍କ ଥଟ୍ଟା ସହିବାକୁ ପଡ଼ିଲା। ଛି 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 ଛି, ଲୋକମାନଙ୍କ ମନ କେତେ ଛୋଟ! ଧୀରେ ଧୀରେ ସମସ୍ତେ ଭୁଲିଯିବାକୁ ଆରମ୍ଭ କଲେ ରେବତୀ ଘଟଣାକୁ। ଏ ଦୁନିଆରେ କୌଣସି ଗୋଟେ ଘଟଣା ବେଶୀ ଦିନ ଫ୍ରେଶ୍ ହୋଇ ରହିପାରେନି। ରେବତୀର ନାଁ ଯେତେବେଳେ ଉଭେଇ ଯାଉଥିଲା ପୋଖରୀ ତୁଠରୁ, ତାସ୍ ଖେଳରୁ ଆସରରୁ, ଗହିରୀ ବିଲର ହିଡ଼ରେ ଛତା ତଳୁ, ସେହି ସମୟରେ ଆଉ ଗୋଟେ ଖବର ରେବତୀର ଘଟଣା ଉପରେ ରଙ୍ଗ ଚଢ଼େଇ ଚମକ କରିଦେଲା। ଘଟଣାଟା ଏଇଆ ଯେ ରେବତୀର ବାହାଘର ହୋଇଗଲା। ଅବଶ୍ୟ ବାହାଘରଟା ମାମୁଁଘରେ ହେଲା ଓ ଗାଁବାଲାଙ୍କୁ ବାହାଘର ପୂର୍ବରୁ ଖବର ବି ଦିଆଯାଇନଥିଲା। ଆଖପାଖ ଗାଁଗୁଡ଼ିକରେ ରେବତୀ ପାଇଁ ବର ମିଳିବା ଅସୁବିଧା ଥିବାରୁ ନୟାଗଡ଼ ସାଇଡ଼ରୁ ବରପାତ୍ର ଖୋଜାହେଲା। ବର ଅବଶ୍ୟ ଭବନୀଶ୍ୱରରେ ରହେ, କଣ୍ଟ୍ରାକ୍ଟରି କରେ ଓ କଳ୍ପନା ଛକ ପାଖରେ ନିଜର ବଡ଼ ପକ୍କା ଘର କରିଛି। ହମେଶା ମନ୍ତ୍ରୀ, ଏମ୍.ଏଲ୍.ଏ., ସେକ୍ରେଟାରୀମାନଙ୍କ ସହ ବସାଉଠା। ଗାଁରେ କଥାଟା ଖେଳିଗଲା, ରେବତୀ ଭଲ ବର ପାଇଛି। ରେବତୀର ଭାଗ୍ୟ ଫିଟିଗଲା। ରେବତୀର ଏବେ ଭୁବନେଶ୍ୱର ବାଲି, ଏ କାନ ତରାଟି ମାଇକିନିଆ। ବାସୁ ମାଷ୍ଟର ଶୁଣିଲା, ତା'ର କଲିଜା ଫାଟି ପଡ଼ିଲା ଯେମିତି। ଆହା, ସେ କଣ୍ଟ୍ରାକ୍ଟର କିଆଁ ହେଲାଣି? ସେ ଭବନୀଶ୍ୱରରେ ଘର କିଆଁ ତୋଳିଲାଣି? ଦୁନିଆରେ ଏତେ ବଇଗମ କିଆଁ? ବାସୁ ମାଷ୍ଟର ଆଖିରେ ନିଦ ହେଲାନି। ଜହ୍ନ ରାତିରେ ଗହିରୀ ବିଲକୁ ଯାଇ ହିନ୍ଦୀ ଫିଲ୍ମର ବିରହ ଗୀତକୁ ନିଜର ବେସୁରା ଗଳାରେ ଦି ତିନିଥର ଗାଇଲା ଓ ଫେରିଆସି ଭାବିଲା ଗୋଟେ କବିତା ଲେଖିବ ରେବତୀକୁ ନେଇ। ଯେହେତୁ କବିତା ହିଁ ତା' ପାଖରେ ଏକମାତ୍ର ସାନ୍ତ୍ୱନା। ପାଠକେ, ଆପଣମାନଙ୍କୁ କିନ୍ତୁ ଜଣେଇ ଦେଉଛୁ, ବାସୁ ମାଷ୍ଟର କବିତା ଲେଖିବା ଆଉ ହେଇନଥିଲା। 10 ବର୍ଷ ପରର ଘଟଣା। ଗାଁଟି ବହୁତ ବଦଳି ଯାଇଛି। ଏଠି ହାଇସ୍କୁଲ ଖୋଲିଲାଣି। ପାଖ ଗାଁରେ ଯେଉଁଠି ହାଇସ୍କୁଲ ଥିଲା, ସେଠି କଲେଜଟିଏ ଖୋଲିବା ପାଇଁ ମିଟିଂ ହୋଇଥିଲା। ଏବେ ଚାନ୍ଦା ଉଠୁଛି। ଏ ଗାଁରୁ ଶ୍ୟାମବନ୍ଧୁ ମହାନ୍ତି ମେମ୍ବର ଅଛନ୍ତି କଲେଜ କମିଟିରେ। ଏଠିକାର ପିଲାମାନଙ୍କର ଖୁବ୍ କଷ୍ଟ। କଟକ ଭୁବନେଶ୍ୱରର ହଷ୍ଟେଲରେ ରହି ପଢ଼ନ୍ତି। ଅନେକେ ପାଠ ପଢ଼ି ପାରନ୍ତି ନାହିଁ ଟଙ୍କା ଅଭାବରୁ। ଆହା, କି ଦୁଃଖ! ଏ ଅଞ୍ଚଳରେ କଲେଜଟିଏ ନାହିଁ। ଗାଁରେ ଏବେ ବିଜୁଳି ଆସିଯାଇଛି। ବସ୍ଷ୍ଟାଣ୍ଡଟା ଏବେ ବଢ଼ୁଛି। ଆଗେ 10 15ଟା ଲମ୍ବା ରାସ୍ତାର ବସ୍ ଏଠି ଠିଆ ଥକ୍କା ମାରି ବସି ଯାଉଥିଲା। ଏବେ ହମେଶା ବସ୍ ଯାଉଛି ଆସୁଛି। ଶ୍ୟାମବନ୍ଧୁ ମହାନ୍ତିଙ୍କୁ ଆଉ ସମୟ ମିଳେନି। ସବୁବେଳେ ଧାଁ ଦୌଡ଼ ଚାଲିଛି। ବସ୍ଷ୍ଟାଣ୍ଡଟା ବି ବଢ଼ିଗଲାଣି। ଗୋଟେ ଗ୍ୟାରେଜ ତିଆରି ହେବ ଏଠି, ଶ୍ୟାମବନ୍ଧୁ ମହାନ୍ତିଙ୍କର ଧାରଣା। ଗ୍ୟାରେଜ ହେଲେ ଏ ଗାଁଟି ପୂରା ସହର ହୋଇଯିବ। ଅବଶ୍ୟ ଦି ତିନି ଜଣ ପଞ୍ଜାବୀ ଆସି ବସ୍ଷ୍ଟାଣ୍ଡ ପାଖରେ ହୋଟେଲ ଖୋଲିଲେଣି। ବସ୍ଷ୍ଟାଣ୍ଡ ପାଖଟା ଗୋଟେ ଛୋଟିଆ ବଜାର ହୋଇଗଲାଣି। ହାଇସ୍କୁଲର ଉପର କ୍ଲାସରେ ପଢ଼ୁଥିବା, ପାସ୍ କରି ବସି ରହିଥିବା କିମ୍ବା କଲେଜରେ ପଢ଼ୁଥିବା ପିଲାମାନେ ବେଲ୍ ବଟମ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ସନ୍ଧ୍ୟାବେଳେ ବସ୍ଷ୍ଟାଣ୍ଡ ଆଡ଼େ ବୁଲିବାକୁ ଆସନ୍ତି। ଅନେକେ ଲୁଚେଇ ଲୁଚେଇ ସିଗାରେଟ୍ ଟାଣନ୍ତି, କିଏ ଅନେକେ ଦେଖେଇ ଦେଖେଇ। ଶ୍ୟାମବନ୍ଧୁ ଖାଲି ଧାଁ ଦୌଡ଼ କରୁଥାନ୍ତି। ଯୁଗ ବଦଳିଲାଣି, ଦେଶ ଉନ୍ନତି କରୁଛି, ଗାଁ ସହର ହେଉଛି। ମହାନ୍ତିଙ୍କୁ ଫୁରସତ କାହିଁ? ଏଠି ଗ୍ୟାରେଜଟିଏ ହେବ, ମରିବାକୁ ବି ସମୟ ନାହିଁ। ଏମିତି 10 ବର୍ଷ ପରେ ବଦଳି ଯାଇଥିଲା ଗାଁର ବସ୍ଷ୍ଟାଣ୍ଡରେ ରେବତୀ ଦିନେ ଓହ୍ଲେଇଲା। କୋଳରେ ଛୁଆଟିଏ, ପଛରେ କାନି ଧରି ଜଣେ ଚାଲିଛି। ଓହ୍ଲେଇ ଷ୍ଟେସନ ମାଷ୍ଟରଙ୍କ ଅଫିସକୁ ଯାଇ ମହାନ୍ତିଙ୍କୁ ଦଣ୍ଡବତଟେ ପକେଇଲା। ମହାନ୍ତି ପଚାରିଲେ, ତୋର ପରା କାଲି ଆସିବାର କଥା ଥିଲା? ମୁଁ କଣ୍ଡକ୍ଟରକୁ କହିଥିଲି ତୋତେ ନେଇ ଆସିବାକୁ ଭୁବନେଶ୍ୱରର ବସ୍ଷ୍ଟାଣ୍ଡରୁ। ରେବତୀ ସଫେଇ ଦେଲା, ତାଙ୍କର ଏବେ କାମର ଭିଡ଼, ଫୁରସତ କେଉଁଠୁ ମିଳୁଛି ଯେ? ନୂଆ ଘର ତିଆରି ଚାଲିଛି ରାଜଧାନୀରେ। ମୋତେ ତ ଛାଡ଼ିବା ପାଇଁ ତିଆରି ହେଉନଥିଲେ। ମାତ୍ର 7 ଦିନ ପାଇଁ କୁହାବୋଲା କରି ଆସିଛି।
ମହାନ୍ତିଏ ସ୍ନେହରେ ନାତି ନାତୁଣୀମାନଙ୍କର ଗାଲ ଚିପି ଶଳା, ଶାଳୀ, ବେ ଇତ୍ୟାଦି ଅଧମ ସମ୍ବୋଧନରେ ସେ ପିଲା ଦି'ଟାଙ୍କୁ ଡକାଡକି କରି ମୁଣ୍ଡରେ ହାତ ବୁଲେଇ କହିଲେ, ହଉ ଯା ମା, ଘରକୁ ଯା। ଆବେ ଭୀମା, ଯା, ରେବର ଜିନିଷପତ୍ର ନେଇ ଘରେ ପହଞ୍ଚେଇ ଦେଇ ଯା। ଏହିଭଳି ଭାବରେ ରେବତୀ ଫେରିଆସିଲା ତା'ର ଗାଁକୁ। ଗାଁରେ ସେ ଖୁବ୍ ଫେମସ୍। ଗାଁ ମାଇପେ ତାକୁ ଦେଖିବାକୁ ଭିଡ଼ ଜମେଇଲେ, ଯେମିତି ସେ ଗୋଟେ ଦର୍ଶନୀୟ ବସ୍ତୁ। କେହି କେହି ନିଜର ବେକାର ପୁଅ ପାଇଁ ଚାକିରିଟିଏ ଯୋଗାଡ଼ କରିଦେବା ପାଇଁ ରେବତୀକୁ ତୋଷାମଦ କଲେ। କିଏ ବା ରେବତୀର ଭାଗ୍ୟକୁ ଦେଖି ମନେ ମନେ ଜଳିଗଲା, କିଏ କେତେ ପ୍ରଶଂସା କଲା, କିଏ ବା ପଛେ ପଛେ ନିନ୍ଦା କଲା ରେବତୀ ଗର୍ବୀ ଓ ଉଦ୍ଧତ ହେଇଯାଇଛି ବୋଲି। ତେବେ ଏକଥା ସତ ଯେ ରେବତୀ ଗୋଟେ ଦାମୀ ମାଇକିନିଆ ବୋଲି ସମସ୍ତେ ଏକସ୍ୱରରେ ମାନିଲେ। ରେବତୀର ଏ ଗାଁର ଝିଅ, ପୁଣି ବାହା ହେଇ ଦି'ଟା ଛୁଆର ମା ହେଇ ଫେରିଆସିଛି। ସେ ମନଇଚ୍ଛା ଗାଁ ଦାଣ୍ଡରେ ବୁଲିପାରେ। ତା' ଉପରେ କୌଣସି ଆଇନ କାନୁନ କିମ୍ବା କଟକଣା ନାହିଁ। ଆଜିକୁ 10 ବର୍ଷ ତଳେ ରେବତୀ ବାସୁମାଷ୍ଟରଙ୍କ ଘରକୁ ଦିନ ଦି'ପହରରେ ଛାତି ଫୁଲେଇ ଯିବାଟା ଏକ ଦୁଃସାହସିକ ଦୁର୍ଘଟଣା ହୁଅନ୍ତା। କିନ୍ତୁ ଆଜି ସେ ସାର୍ଟିଫିକେଟ୍ ପ୍ରାପ୍ତ। ସେ ଯେ ବାସୁମାଷ୍ଟରଙ୍କ ଘରକୁ ଯାଉଛି, ଅନେକ ନଜର ବି କଲେ ନାହିଁ। ବାସୁମାଷ୍ଟର ଦି'ପହରିଆ ଭାତ ନିଦରୁ ଉଠିଆସି ଦାଣ୍ଡପିଣ୍ଡାରେ ବସି ମୁହଁ ଧୋଉଥିଲା। ଦେହରେ ମଇଳା ଗଞ୍ଜି, ମସିହା ଖର୍ଦ୍ଦା ଲୁଙ୍ଗିକୁ ଆଣ୍ଠୁ ଉପରକୁ ଟେକିଦେଇ ମୁହଁ ଧୋଉଛି ବାସୁମାଷ୍ଟର। ମୁହଁରେ ମେଞ୍ଚାଏ ରୁକ୍ଷ ଦାଢ଼ି, ହନୁ ହାଡ଼ ବାହାରି ଆସିଛି, ଆଖି ଦି'ଟା ପଶିଯାଇଛି, ମୁଣ୍ଡ ଚନ୍ଦା ହୋଇଗଲାଣି। ଇସ୍, ବାସୁମାଷ୍ଟର କେତେ ଶୁଖିଯାଇଛି! ରେବତୀକୁ ଦେଖି ବାସୁମାଷ୍ଟର ପ୍ରଥମେ ଚିହ୍ନି ପାରିଲାନି। କେମିତି ଚିହ୍ନିଥାନ୍ତା ଯେ? 10 ବର୍ଷ ହେଲା ରେବତୀର ସହ ତା'ର ଦେଖା ହେଇନି। ରେବତୀ ଅବଶ୍ୟ ଅନେକ ଥର ବାପଘରକୁ ଆସିଛି, କିନ୍ତୁ ବାସୁମାଷ୍ଟର ସହ କେବେ ଆଉ ଦେଖା ହେଇନି। ଏଥର 10 ବର୍ଷ ଭିତରେ ପ୍ରଥମ। ଏ ଭିତରେ ମୋଟି ହୋଇଯାଇଛି ରେବତୀ। ରେବତୀ ବାସୁମାଷ୍ଟରଙ୍କ ଘରକୁ ଭଲ ଭାବରେ ଅନେଇଲା। 10 ବର୍ଷ ହେଲା ସେ ଏ ଘରଟି କଥା ପୂରାପୂରି ଭୁଲିଯାଇଥିଲା। ତା'ର ମନେ ବି ପଡ଼ୁନଥିଲା ଘରଟି କେମିତି ଅଛି। 10 ବର୍ଷ ତଳେ ଯେଉଁ ଆଖି ନେଇ ଏ ଘର ଆଡ଼କୁ ଅନେଇଥିଲା, ସେ ଆଖିରେ ଅଦ୍ଭୁତ ମାୟାର ବାସ୍ନା ମିଶି ରହିଥିଲା। ସେତେବେଳେ ଅନେକ କିଛି ଦେଖିବାର ଶକ୍ତି ଆସିନଥିଲା ତା'ର। ଏବେ ସେ ବଡ଼ ହେଇଗଲାଣି। ଦାଣ୍ଡ ପିଣ୍ଡାରେ ଗୋଟେ ଭଙ୍ଗା ତକ୍ତପୋଷ ପଡ଼ିଛି, ଉଇଖିଆ କେଉଁ ମାନ୍ଧାତା ଅମଳର। ରେବତୀ ଚିହ୍ନିପାରିଲା। 10 ବର୍ଷ ତଳେ ବି ଖଟଟା ଥିଲା। ଅଗଣାରେ ଗୋଟେ ଗାଈ ବନ୍ଧା ହେଇଛି। ବାଛୁରୀଟା ଧାଇଁ ବୁଲୁଛି। ରେବତୀର ଆଖିରେ ଧରା ପଡ଼ିଗଲା ଯେ 2-3 ବର୍ଷ ହେବ ଚାଳର ଛପର ହେଇନି ଓ ବର୍ଷା ଦିନରେ ପାଣି ଗଳି ଘରର ମାଟିକାନ୍ଥରେ ଅଦ୍ଭୁତ ମାନଚିତ୍ର ସବୁ ଆଙ୍କି ହୋଇଯାଇଛି। ରେବତୀର ଭୁବନେଶ୍ୱରର ଘର ସହ ଏ ଘରର ତୁଳନା ହୁଏନି। ତା'ର ଘରେ ସୋଫାସେଟ୍ ଅଛି, ବମ୍ବେ ପ୍ୟାଟର୍ନ ଖଟ ଅଛି, ଫ୍ରିଜ୍ ଅଛି, ଘରର ଚଟାଣରେ ଗାଲିଚା ଅଛି, ଝରକାରେ ଦାମୀ ପରଦା ଅଛି, ଶୁଣିବା ପାଇଁ ରେକର୍ଡ଼ ପ୍ଲେୟାର ଅଛି। ବାସୁମାଷ୍ଟରଙ୍କ ଘରେ ଏସବୁ କିଛି ନାହିଁ। ଛପର ହେଇନଥିବା ଚାଳ ଅଛି, ଉଇଖିଆ ଭଙ୍ଗା ତକ୍ତପୋଷ ଅଛି, ଭଙ୍ଗା ସାଇକେଲ ଅଛି। ବାସୁମାଷ୍ଟର ପହିଲେ ମୁହଁ ଫିଟାଇଲା। ଯଦିଓ ରେବତୀ ଆଗେ ହସିଥିଲା। ବାସୁମାଷ୍ଟର ପଚାରିଥିଲା, କ'ଣ ଲୋ, ଏଆଡ଼େ ଯେ? ରେବତୀ ପୁଣି ହସିଥିଲା, ଭାଉଜଙ୍କୁ ଦେଖିବାକୁ ଆସିଲି। ବାସୁମାଷ୍ଟର ତା'ର ଅନ୍ଦର ମହଲକୁ ରିଡାଇରେକ୍ଟ କରିବା ଆଗରୁ ପଚାରିଲା, କେମିତି ଅଛୁ? ରେବତୀ ତଳକୁ ମୁହଁ ପୋତି କହିଲା, ଭଲ। ବାସୁମାଷ୍ଟର ପଚାରିଲା, ତୋର ବାବୁ କେମିତି ଅଛନ୍ତି? ଆସିଛନ୍ତି? ରେବତୀର ମୁହଁ ଏଥର ଉଜ୍ଜ୍ୱଳ ହୋଇଗଲା। କହିଲା, ତାଙ୍କୁ ଫୁରସତ କାହିଁ? ଆଜି ମନ୍ତ୍ରୀ, କାଲି ଏମ୍.ଏଲ୍.ଏ., ପରଦିନ ଏମ୍.ପି. କି ସେକ୍ରେଟେରୀ। ଏମିତି ତ ସମସ୍ତଙ୍କ ସାଙ୍ଗରେ ଦେଖା କରିବାରେ ସମୟ ଯାଉଛି। ମୋତେ ତ ଛାଡ଼ିବାକୁ ତିଆର ନଥିଲେ। କେତେ କଷ୍ଟରେ ମୁକୁଳିଛି। ତା'ପରେ ରେବତୀ ପଚାରି ବୁଝିଲା ଯେ ବାସୁମାଷ୍ଟରର ଚାରିଟା ପିଲା ଓ ବଡ଼ ପିଲାର ବୟସ ମାତ୍ର 6 ବର୍ଷ। ଆଉ ରେବତୀ ନିଜ କଥା କହିବାକୁ ଯାଇ କହିଲା ଯେ ତା'ର ଗୋଟେ ପୁଅ, ଗୋଟେ ଝିଅ। ବଡ଼ଟିର ବୟସ 8 ବର୍ଷ, ଛୋଟଟି 1.5 ବର୍ଷର। ସେ ଅପରେସନ୍ କରେଇ ନେଇଛି ଓ ଆଉ ପିଲାପିଲି ହେବା ସମ୍ଭାବନା ନାହିଁ। ତା'ପରେ ବାସୁମାଷ୍ଟର ଓ ରେବତୀ ଦିହେଁ ଆଶ୍ଚର୍ଯ୍ୟଜନକ ଭାବରେ ଚୁପଚାପ ହୋଇଗଲେ। ଆଉ କ'ଣ କଥାବାର୍ତ୍ତା କରିବେ ଯେ? କଥାବାର୍ତ୍ତା କରିବା ପାଇଁ ବିଷୟ ଦିହେଁ ଖୋଜି ପାଇଲେନି ଓ ରେବତୀ ବାସୁମାଷ୍ଟରଙ୍କ ସ୍ତ୍ରୀ ସାଙ୍ଗରେ ଗପ କରିବାକୁ ଚାଲିଗଲା। ବାସୁମାଷ୍ଟରଙ୍କ ସ୍ତ୍ରୀ ବ୍ଲାଉଜ ପିନ୍ଧି ନଥିଲା। ଚାରିଟା ଫସଲ ଉତାରି ସାରି ତାଙ୍କର ଛାତି ଦି'ଟା ଅନୁଭୂତିହୀନ ସମତଳ ଭୂଇଁ ହୋଇଯାଇଛି। ରେବତୀକୁ କିନ୍ତୁ ବ୍ଲାଉଜ ନ ପିନ୍ଧିଲେ ଅସକଟ ଲାଗେ। ବାସୁମାଷ୍ଟରଙ୍କ ସ୍ତ୍ରୀ ଅସମ୍ଭବ ପାନ ଖାଆନ୍ତି। ରେବତୀ ପାନ ତ ଛୁଏଁନି, ଏମିତିକି ପାନ ଖାଉଥିବା ସ୍ତ୍ରୀ ଲୋକଙ୍କ ମୁହଁକୁ ଅନେଇବାକୁ ବି ଘୃଣା ଲାଗେ। ରେବତୀ ଦେଖିଲା ବାସୁମାଷ୍ଟରଙ୍କ ପିଲାମାନେ ଗନ୍ଧିଆ ହେଇ ରହିଛନ୍ତି। ନାକରୁ ସିଙ୍ଘାଣି ଗଡ଼ୁଛି। ଦେହରେ ଗୋଟେ ଲେଖାଏଁ ଛିଣ୍ଡା ପ୍ୟାଣ୍ଟ ଛଡ଼ା ଆଉ କିଛି ନାହିଁ। ପିଠିରେ ଧୂଳି ମେଞ୍ଚାଏ ଲେଖାଁ। ଅଥଚ ରେବତୀର ନିଜ ପିଲାମାନେ ଟିପଟପ୍, ସଫାସୁତୁରା ଓ ସୁନ୍ଦର ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି। ବାସୁମାଷ୍ଟରଙ୍କ ସ୍ତ୍ରୀ ମେଞ୍ଚାଏ ଶୁଖିଲା ବାଉଁଶପତ୍ର ନେଇ ରେବତୀଙ୍କ ପାଇଁ ଚା' କରିବାକୁ ଗଲେ ଓ ଫୁଙ୍କି ଫୁଙ୍କି ଆଖିରେ ଲୁହ ନାକରେ ପହଞ୍ଚାଇଲେ। ରେବତୀ ଭୁବନେଶ୍ୱରରେ ଗ୍ୟାସ୍ ଚୁଲିରେ ରନ୍ଧାବଢ଼ା କରେ ଓ ରୋଷେଇବେଳେ ତା'ର ଆଖିର ପାଣି କେବେ ବାହାରେନି। ବାସୁମାଷ୍ଟରଙ୍କ ସ୍ତ୍ରୀ ପ୍ରଥମେ ପଚାରିଲେ ରେବତୀର ଶ୍ୱଶୁରଘର କଥା, ଶାଶୁ କଥା, ତା' ବାବୁଙ୍କ କଥା ଓ ପିଲାପିଲିଙ୍କ କଥା। ତା'ପରେ ଆଉ କ'ଣ ପଚାରିବେ? ରେବତୀ ବି ଆଉ କଥା ଖୋଜି ପାଇଲାନି। ଏ ଗାଉଁଲି ସ୍ତ୍ରୀ ଲୋକଟି ସାଙ୍ଗରେ କି କଥା କହିବ? ଏବେ ଚହଳ ପକେଇଥିବା ଓଡ଼ିଆ ଫିଲ୍ମର ଗପ, ଭୁବନେଶ୍ୱରରେ ବାହାରିଥିବା ଶାଢ଼ୀର ଲେଟେଷ୍ଟ ଡିଜାଇନ୍ କଥା, ତା' ସ୍ୱାମୀ ଏବେ ବ୍ୟାଙ୍କରେ ଖୋଲିଥିବା ଲକର୍ କଥା। ଭାବିଥିଲା ଏ ଗାଉଁଲି ସ୍ତ୍ରୀ ଲୋକଟି ହୁଏତ ଅଧା କଥା ହିଁ ବୁଝି ପାରିବନି। କିନ୍ତୁ ତା'ର ଭୁଲ ଭାଙ୍ଗିଲା ଯେତେବେଳେ ଜାଣିଗଲା ଏ ଅପରଛନିଆ ଗାଉଁଲି ସ୍ତ୍ରୀ ଲୋକଟି ବି ଓଡ଼ିଆ ଫିଲ୍ମ, ସିନ୍ଥେଟିକ୍ ଶାଢ଼ୀର ଲେଟେଷ୍ଟ ଡିଜାଇନ୍ ଓ ଟଙ୍କା ପଇସା ଗହଣା ଗାଣ୍ଠିର ଖବର ରଖେ। ବାସୁମାଷ୍ଟର ଦାଣ୍ଡ ପିଣ୍ଡାରେ ଥକ୍କା ମାରି ବସିଥିଲା। 10 ବର୍ଷ ତଳେ ସେ ରେବତୀଙ୍କ ପାଇଁ ପାଗଳ ହେଇଯାଇଥିଲା। ଅଥଚ ଆଶ୍ଚର୍ଯ୍ୟର କଥା, ଏ ଭିତରେ ରେବତୀ କଥା ସେ ଆଦୌ ଭାବିବାକୁ ଫୁରସତ ବି ପାଇନି। ଜୀବନଟାକୁ କେମିତି ଅନ୍ୟ ଭାବରେ ଗଢ଼ି ଆଣିଲା ସେ। ଏଇଟାର ଯେମିତି ନିୟତି। ରେବତୀ ତା' ଘରକୁ ଆସିଥିଲେ ବି କ'ଣ ହୁଅନ୍ତା ଯେ? ହୁଏତ ତା' ସ୍ତ୍ରୀ ଭଳି ସେ ବି ହୁଗୁଳା ଓ ଢିଲା ହେଇଯାଇଥାନ୍ତା। ମେଞ୍ଚାଏ ପାନ ଚୋବାଉଥାନ୍ତା ଓ ବର୍ଷକୁ ଗୋଟେ ଲେଖାଁ ଛୁଆ ଜନ୍ମ କରିଥାନ୍ତା। ସତରେ ରେବତୀ ଏମିତି ଢିଲା ଓ ହୁଗୁଳା ମେସିନ୍ ହୋଇଯାଇଥାନ୍ତା? ଖୁବ୍ ଟାଇଟ୍ ଫିଗର ରଖିଛି ସେ। ରେବତୀ ଅନ୍ଦର ମହଲରୁ ଗପ କରି ବାହାରି ଆସିଲା। ବାସୁମାଷ୍ଟର ସେମିତି ବସିଛି। ତାକୁ ଦେଖି ରେବତୀର ମାୟା ହେଲା। ପଚାରିଲା, କେମିତି ଅଛ ବାସୁ ଭାଇ? ବାସୁମାଷ୍ଟର ଆକାଶକୁ ଅନେଇ ନିର୍ଲିପ୍ତ ଭାବରେ କହିଲା, ସେମିତି। ପାଦର ନଖରେ ମାଟିରେ ଗାର କାଟୁ କାଟୁ ମୁହଁ ପାତି ରେବତୀ କହିଲା, ତମର ଦେହ ଭାଙ୍ଗିଯାଇଛି ବାସୁ ଭାଇ? ବାସୁମାଷ୍ଟର ସେମିତି ନିର୍ଲିପ୍ତ ଭାବରେ କହିଲା, ବୟସ ବଢ଼ୁଛି। ରେବତୀ କିଛିକ୍ଷଣ ଚୁପ୍ ହେଇ ତା'ପରେ କହିଲା, ରାଜଧାନୀ ଗଲେ ଆମ ଘରକୁ ଯିବ? ବାସୁମାଷ୍ଟର ମୁଣ୍ଡ ହଲେଇ ଦାଢ଼ି କୁଣ୍ଡେଇଲା ଓ ରେବତୀ ଯାଉଛି କହି ଚାଲିଆସିଲା ଓ ରାସ୍ତାରେ କେମିତି ଅନ୍ୟମନସ୍କ ହେଇଗଲା। 10 ବର୍ଷ ତଳେ ସେ ବାସୁମାଷ୍ଟର ପାଇଁ ପାଗଳ ହେଇଯାଇଥିଲା। ଅଥଚ ବାସୁମାଷ୍ଟରକୁ ଜୀବନରେ ପାଇଥିଲେ ବହୁତ କିଛି ତା' ପାଖରେ ଅଜଣା ରହିଯାଇଥାନ୍ତା। ସେ ଏହି ଭଙ୍ଗା ଦଦରା ଚାଳଘରରେ, ଯେଉଁଠି ବର୍ଷାଦିନେ ପାଣି ଗଡ଼େ, ଚୁଲିରେ ବାଉଁଶ ପତ୍ର ଭରି ଫୁଙ୍କୁ ଫୁଙ୍କୁ ଆଖିରେ ଲୁହ ନାକରେ ତୋଳୁଥାନ୍ତା। ଏସବୁ ବାହାରେ ଯେ ଗୋଟିଏ ଦୁନିଆ ଅଛି, ସୁଖ ସୁବିଧା ଆନନ୍ଦର ସଂସାର, ସଫା ଫ୍ରିଜ୍ ଓ ମଟର ସାଇକେଲର ଦୁନିଆ, ଏସବୁ ଅଜଣା ରହନ୍ତା। ତଥାପି କାହିଁକି କେଜାଣି ରେବତୀର ମନ ହେଉଥିଲା ସେଇ ପୁରୁଣା ଦିନ ଗୁଡ଼ିକୁ ଫେରିଯିବାକୁ। ଆହା, ସେ ତା'ର ହାଇସ୍କୁଲର ଦିନ ଗୁଡ଼ାକୁ ଫେରିଯାଆନ୍ତା କି? ରାତିରେ ଲଣ୍ଠନ ଆଲୁଅରେ ବହି ଭିତରେ ବାସୁମାଷ୍ଟରଙ୍କ ଚିଠି ରଖି ମନ ଭିତରେ ଭୟ, ଉତ୍କଣ୍ଠା ଓ ରୋମାଞ୍ଚ ରଖି ପଢ଼ିଥାନ୍ତା କି? ସ୍କୁଲ ଫେରନ୍ତା ରାସ୍ତାରେ କେତୋଟି ମୁହୂର୍ତ୍ତ ପାଇଁ ବାସୁଭାଇଙ୍କୁ ଦେଖି ତା'ର ଛାତିରେ ଛନକା ପଶି ଯାଆନ୍ତା କି ପୁଣି ଥରେ କି? ଆହା, ରାତିରେ ଶୋଇ ଶୋଇ ଆଗଭଳି ଗୋଟେ ସ୍ୱପ୍ନର ଦୁନିଆ ଭିତରେ ଘୂରି ବୁଲନ୍ତା କି? ଆଉ ଆଶ୍ଚର୍ଯ୍ୟ କଥା କ'ଣ ଦେଖ, ବାସୁମାଷ୍ଟର ତା'ର ଦଦରା ଘରର ଦାଣ୍ଡ ପିଣ୍ଡାରେ ବସି ଭାବୁଥିଲା, ଆହା, ସେ ପୁରୁଣା ଦିନ ଗୁଡ଼ାକୁ ଫେରିଯାଆନ୍ତା କି? 10ଟା ବେଳେ ସମୂହ ପ୍ରାର୍ଥନାକୁ ପିଠି କରି ରେବତୀ 2 ଇଞ୍ଚିଆ ହସ ଟିକେ ଦେଖିବାକୁ ଅପେକ୍ଷା କରି ରହନ୍ତା କି? ଦ୍ୱିପହର ସାରା ବସି ବସି ପ୍ରେମପତ୍ର ଲେଖିଥାନ୍ତି କି? କୌଣସି ଏକ ସନ୍ଧ୍ୟାରେ ଆଉଥରେ ଗୋଟିଏ କିଶୋରୀ ଝିଅକୁ ସାଇକେଲର ପଛରେ ବସେଇ ଅନ୍ଧାରରେ ଉଦ୍ଦେଶ୍ୟହୀନ ଭାବରେ ଦିଗ ବିଦିଗ ବୁଲି ପଳେଇ ଯାଆନ୍ତି କି? ଆହା, ସେ 10 ବର୍ଷ ତଳର ଜୀବନକୁ ଫେରି ପାଆନ୍ତା କି? ପାଠକେ, ସମୟ ଭୀଷଣ ନିର୍ଦ୍ଦୟ। ସମୟ କାହାରି ମନ ବୁଝେନା, ଦୁଃଖ ବୁଝେନା, ବୁଝୁଥିଲେ ସମୟ ଓଲଟା ରାସ୍ତାରେ ଚାଲନ୍ତା। ବାସୁ ମାଷ୍ଟର ଓ ରେବତୀ ସେଇଠି ଅଟକି ରହିଥାନ୍ତେ। ଯେତେବେଳେ ରାତି ଅଧରେ ଲଣ୍ଠନ ଆଲୁଅରେ ବହି ଭିତରେ ଲୁଚେଇ ଲୁଚେଇ ଚିଠି ପଢ଼ୁଥାନ୍ତା ରେବତୀ କିମ୍ବା ବାସୁମାଷ୍ଟର ସାଇକେଲ ପଛରେ ବସି ଲକ୍ଷ୍ୟହୀନ ବାଟରେ ଚାଲିଯାଉଥାନ୍ତା। କିନ୍ତୁ ସେମିତି ହୁଏନା। ଜୀବନରେ ଅନେକ କିଛି ହୁଏନା ବୋଲି ତ ଜୀବନକୁ ନେଇ ଆମେ ଏତେ ଗପ କହିପାରୁଛୁ। ନହେଲେ ଆମର ଗପ କହିବାର କ'ଣ ବା ଦରକାର ଥାନ୍ତା? ଧନ୍ୟବାଦ। ଗଳ୍ପଟି କେମିତି ଲାଗିଲା? ଆଶା କରୁଛି ଗଳ୍ପଟି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଆପଣଙ୍କର ମତାମତ ଦେବା ହେବେ।